Friends, good afternoon. ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। କିନ୍ତୁ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କ ଭିତରୁ କେହି ଯଦି ଆଜି ମୋ ଚ୍ୟାନେଲରେ ନୂଆ ଥାନ୍ତି, ତାହେଲେ ପ୍ଲିଜ୍ ପ୍ରଥମେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ ଆଉ ଆପଣମାନେ ମୋତେ ଟିକେ ସପୋର୍ଟ କରିପାରିବେ ଆଗକୁ ଯିବା ପାଇଁ। ତାହେଲେ ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। ଆଜି ଆସନ୍ତୁ ଆମେ ଭିଡ଼ିଓ ମାଧ୍ୟମରେ ଜାଣିବା କେମିତି ଆପଣମାନେ ବିନା ପାଣିରେ ଆପଣଙ୍କର ଜୋତାକୁ ସଫା କରିପାରିବେ। ତାହେଲେ ଚାଲନ୍ତୁ ଆରମ୍ଭ କରିବା। ଆପଣ କେଉଁ ରଙ୍ଗର ଜୋତା କିଣନ୍ତୁ ନା କାହିଁକି, କିଛି ସମୟ ପରେ ଜୋତା ବହୁତ ମଇଳା ହୋଇଯାଏ। ଜୋତାରୁ ମଇଳା ବାହାର କରିବା ପାଇଁ ଜୋତା ବାରମ୍ବାର ଧୋଇବା ଉଚିତ ନୁହେଁ। ଏହା କରିବା ଦ୍ୱାରା ରଙ୍ଗ ଖରାପ ହୋଇଯାଏ। ଏଭଳି ପରିସ୍ଥିତିରେ ତାହେଲେ ଜୋତା କିପରି ସଫା କରିବା, ଆସନ୍ତୁ ଜାଣିବା। ଆପଣ ଟୁଥପେଷ୍ଟ ସାହାଯ୍ୟରେ ଜୋତାକୁ ସହଜରେ ସଫା କରିପାରିବେ। ଆପଣଙ୍କୁ କେବଳ ଜୋତାର ଦାଗ ଉପରେ ପେଷ୍ଟ ଲଗାଇବାକୁ ପଡ଼ିବ। ଏହାପରେ ଟୁଥପେଷ୍ଟକୁ ଏକ ସଫା କପଡ଼ା ସହିତ ସଫା କରନ୍ତୁ। ଏମିତି କରିବା ଦ୍ୱାରା ଜୋତା ବହୁତ ପରିଷ୍କାର ହୋଇଯାଏ ଏବଂ ଲଙ୍ଗ୍ ଲାଷ୍ଟିଂ ମଧ୍ୟ ହୁଏ। ଆପଣମାନେ ବିଶ୍ୱାସ କରିବେନି, ଆଉ ଆପଣମାନଙ୍କୁ କୌଣସି ସର୍ଫ ହେଉ କିମ୍ବା ଆପଣଙ୍କର ଯାହା ବି କିଛି ଆଉ ଦରକାର ହେବନି। ଆପଣଙ୍କର ଜୋତା ପୁରାପୁରି ଚକାଚକ ହେଇଯିବ ୱିଦାଉଟ୍ ପାଣିରେ। ଆପଣମାନେ ଦେଖିପାରୁଥିବେ, ଆମର ଜୋତା ଏବେ ପୁରାପୁରି ନୂଆ ହେଇଗଲାଣି। ଦେଖନ୍ତୁ, ଆମର ଜୋତା ପୁରାପୁରି ଚକାଚକ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ମୁଁ ତାହେଲେ ରହୁଛି, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। କିନ୍ତୁ ଆପଣମାନେ please like, comment, share, subscribe କରିବା ପାଇଁ ଭୁଲିବେନି। ମୋତେ ତାହେଲେ ବିଦାୟ ଦିଅନ୍ତୁ। ନମସ୍କାର।